ସାଗର ସାଗର ମୋର ଶୁଣ ଦେଇ
ମନ ହେ ଜଗନ୍ନାଥ।
ରହିବା ଥା କରୁ ଯା
ବିଷୟ ବିଧାନ।
ମୋର ବହୁତ ଦର୍ଶକ ଦର୍ଶିକା, ସେମାନଙ୍କର ଆକାଂକ୍ଷା, ସାର୍ କ'ଣ ବିଷୟ କରୁଛନ୍ତି? ସେ ବିଷୟଟା ତ ନୂଆ ଲାଗୁଥିବ, ପୁରାଣ ଭିତର କଥା। ଏ ବିଷୟ ଭିତରେ ଯୋଡ଼ିଏ କଥା ମୁଁ ଆପଣଙ୍କୁ କହୁଛି। ଏହାର ଲାଷ୍ଟ ଯେତେବେଳେ ହବ ଆପଣ ଜାଣିବେ। ଏ ଜଗତରେ ଦୁଇଟା କ୍ଷତ୍ରିୟ ବଂଶ, ଗୋଟେ ସୂର୍ଯ୍ୟବଂଶ ଆଉ ଗୋଟେ ଚନ୍ଦ୍ରବଂଶ। ସୂର୍ଯ୍ୟବଂଶକୁ ନେଇ ଚନ୍ଦ୍ରବଂଶ ଉତ୍ପତ୍ତି। ଏଣୁ ଚନ୍ଦ୍ରବଂଶଟା ପୃଥିବୀକି କେମିତି ଆସିଥିଲା ସ୍ୱର୍ଗରୁ, ସେ କାହାଣୀ ମୁଁ କହୁଛି। ଏବଂ ୟାର ଭିତରେ ଅଛି ପୁରାଣ ଭିତରେ ଆଧୁନିକ ଯୁଗର ଏକ ବୈଜ୍ଞାନିକ ପରିକଳ୍ପନା। ସେଇ କାହାଣୀଟା ମୁଁ ନଉଛି, ସାରି ଦଉଛି ଅଳ୍ପ ସମୟ।
ଅଳ୍ପ ସମୟ ଭିତରେ।
ବାବୁ, ରାଜା ଗଲେ, ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁଙ୍କ ପାଦରେ ପ୍ରଣାମ ଗୁରୁ ଆଶୀର୍ବାଦ।
ଗଲେ। ପହଞ୍ଚିଲେ। ପ୍ରଣାମ କଲେ। ପ୍ରଣାମ, ପ୍ରଣାମ ଗୁରୁଦେବ, ପ୍ରଣାମ।
ରାଜା।
ଆଜ୍ଞା।
ଆସିଛ କୁଆଡେ?
ଆସିଛୁ। ଆପଣଙ୍କ ନିକଟକୁ ଆସିଛୁ।
ଅଭିପ୍ରାୟ?
ଅଭିପ୍ରାୟ ଆପଣ ଜାଣନ୍ତି, ତ୍ରିକାଳଦର୍ଶୀ ଆପଣ।
ହେଲା।
କାହିଁକି ଆମେ ଆସିଛୁ ଆପଣ ନିଶ୍ଚୟ ଜାଣିଥିବେ।
ଓହୋ, ତୁ ପୁତ୍ରହୀନ ଅଛୁ, ସେଥିପାଇଁ ମନରେ ବିଷାଦ।
ହଁ। ଆଜ୍ଞା।
ସୂର୍ଯ୍ୟବଂଶ କେମିତି ରକ୍ଷା ହବ?
ରକ୍ଷା ହବ।
ଯା, ରାଜ୍ୟରେ ଯଜ୍ଞ ସମ୍ଭାର କରିବୁ।
ଆଜ୍ଞା।
ପୁତ୍ରେଷ୍ଠି ଯଜ୍ଞ।
ହଁ ହଁ
ମୁଁ ଯିବି ପୁରୋଧା। ମୁଁ ଯାଇ ଯଜ୍ଞ କରିବି। ଯଜ୍ଞ ଚରୁକୁ ରାଣୀ ମାନେ ଖାଇବେ। ତାପରେ ପୁତ୍ର ଜାତ ହବ। ଅବିଳମ୍ବେ ନୃପ ଆଗମନ।
ବିଳମ୍ବେ
କଲେ ଯଜ୍ଞ ସକଳ ବିଧାନ। ରାଜା ଆସିଲେ, ଯଜ୍ଞ ଆୟୋଜନ କଲେ। ମୁଁ ଟିକେ ତଡ଼ିକିରି ନଉଛି, ଅଳଙ୍କାର କମ କରିଦଉଛି, ଆପଣମାନେ ଦେଖିବେ। ରାଜା ଆସିଲେ, ଯଜ୍ଞ ଆୟୋଜନ ହେଲା, ବ୍ରାହ୍ମଣ ମାନେ ଆସିଲେ, ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା ଗୋଟିଏ ପଦ ଲେଖିଲେ, ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ
ଧନ, ମାନେ ଅର୍ଜନେ ଧନ, ମାନେ ଅର୍ଜନେ ଧନ।
ଅଠେକେ
ନାମ ବେଶେ ଆଗମ କେ ଶାସ୍ତ୍ରେ ବିଦ୍ୟମାନ, କେ ଶାସ୍ତ୍ରେ ବିଦ୍ୟମାନ, କେ ଶାସ୍ତ୍ରେ ବିଦ୍ୟମାନ।
ବ୍ରାହ୍ମଣ ମାନେ ଆସିଲେ, ଯଜ୍ଞ ଆୟୋଜନ ହେଲା, ପୁରୋହିତ ହେଲେ ବଶିଷ୍ଠ ମୁନି, ଅନ୍ୟ ବ୍ରାହ୍ମଣ ମାନେ ମିଶି ଯଜ୍ଞର ଆହୁତି ଦେଲେ। ଯଜ୍ଞ ଚାଲିଲା। ଯୋଉଦିନ ଆଜ୍ଞା ପୂର୍ଣ୍ଣାହୁତି ହବ, ଇଏ ପୂର୍ଣ୍ଣାହୁତି ଦିନ ସନ୍ଧ୍ୟା ଯାଇ ରାତିଟା ହେଇଛି, ପୂର୍ବ ଦିନଟା ରାତି ପାଇଲେ ହବ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ଶୁଣୁ, ସେଇଦିନ ଘଟଣାଟି କଣ ସେଦିନ ନିଶା କାଳେ ମହିଷୀ ମନେ ଭାଇ,
ହେଲା? ସେଦିନ ନିଶା କାଳେ ମହିଷୀ ମନେ ଭାଳେ,
ତନୟ କାମୀ ନରପତି। ରାଣୀ ଭାବୁଛନ୍ତି, ରାଜା କାହିଁ ଯଜ୍ଞ କରୁଛନ୍ତି? ରାଜା ଯଜ୍ଞ କରୁଛନ୍ତି ପୁଅ ପାଇଁ। ରାଣୀ ଚିନ୍ତା କଲେ, ମୋର ପୁଅ ଦରକାର ନାହିଁ, ମୋର ଗୋଟେ ଝିଅ ଦରକାର। ଇଏ ଝିଅ କଥା କାହିଁକି ରାଣୀ ଭାବିଲେ? ଝିଅ ବାବଦରେ ଟିକେ କହିବି। ଆଜିକାଲି ତ କହନ୍ତି, ସେ ବହୁତ ଆଲୋଚନା କଥା କହୁନି ହେବ ରଙ୍ଖ ବାବୁ। ଶୁଣୁ, ଗୋଟିଏ କଥା ହଉଛି, ଶାଳଗ୍ରାମ ଶିଳାଙ୍କନ୍ୟା ବିଦ୍ୟାಂ ଚ ଔଷଧେ ଚ ତଦ୍ୟାଜସ୍ତୁ ଗୃହ୍ଣାତି ତାବି ମୁଁ ସ୍ୱର୍ଗଗାମିନ। ଆମ ପାଲା ବାଲା ଆଜ୍ଞା କହନ୍ତି, ସାଧବ ବସନ୍ତି ଦୁଇ କୂଳକୁ ହିତା।
ଦୁହିତା।
ଦୁହିତା। ସେଟା ଭୁଲ ଆଜ୍ଞା। ସେଟା ପୁରା ଭୁଲ।
କେମିତିକା ଭୁଲ?
ଦୁହିତାଟା ଓଡ଼ିଆ ଶବ୍ଦ ନା ସଂସ୍କୃତ ଶବ୍ଦ?
ଦୁହିତା। ଆଉ
ସଂସ୍କୃତ ଶବ୍ଦ ହଉଛି ଦୁହିତା।
ଦୁହିତା।
ସଂସ୍କୃତରେ ଦି ବୋଲି ଆସିବ, ଦୁ ଆସିବ ନାହିଁ।
ନାଇଁ।
ଦୁଟା ଓଡ଼ିଆରେ, ଦୁଟା ହିନ୍ଦୀରେ।
ହଁ ହଁ
ଏଣୁ ଦୁହୁ ଧାତୁ ଦୁହିବା ଅର୍ଥରେ, ଦୁହୁ ଧାତୁ, ଦୁହୁ ଧାତୁରେ ତୃ ପ୍ରତ୍ୟୟ ହେଲେ।
ଅର୍ଥରେ
ଦୁହିତ୍ରୀ ଶବ୍ଦ ସଂସ୍କୃତରେ, ଏହାର ଅର୍ଥ ଦୋହନ କର୍ତ୍ରୀ।
ହଁ ହଁ ହଁ।
ସିଏ ଦୁହେଁ, ସିଏ ଦୁହିତା।
ହଁ। ଦୁହେଁ।
କାହାକୁ ଦୁହିଲା?
କାହାକୁ ଦୁହିଲା?
କାହାକୁ ଦୁହିଲା କହ?
କାହାକୁ ଦୁହିଲା କିରେ?
ବଡ଼ ବଡ଼ୁଆ କଥା ରେ ବାପା।
ଥା ତୁ ଶୁଣୁଥା।
ଶୁଣୁ, ଆଉ କାହାକୁ ଦୁହିଲାନି,
ଆଉ
ନାଇଁ।
ଅନ୍ତରକୁ ଦୁହିଲା, ହୃଦୟକୁ ଦୁହିଲା, ପ୍ରାଣକୁ ଦୁହିଲା, ମନକୁ ଦୁହିଲା।
ଅନ୍ତରକୁ। ହଁ ହଁ। ହଁ ହଁ।
ତିନିଟା କ୍ଷୀର ବାହାରିଲା।
ହଁ, ତିନିଟା।
ଗୋଟାଏ ହଉଛି ଭକ୍ତି କ୍ଷୀର, ଆଉ ଗୋଟାଏ ପ୍ରେମ କ୍ଷୀର, ଆଉ ଗୋଟାଏ ବାତ୍ସଲ୍ୟ କ୍ଷୀର।
ଆଚ୍ଛା। ହଁ ହଁ।
ଇଏ ତିନିଟା କ୍ଷୀର ଅନ୍ତର ଭିତରୁ ଗ୍ରହଣ କଲା।
ଗୋଟା ଓମ୍ଫେଡେ।
ରହ ଏ ପଗଲା।
ହଁ ଆଜ୍ଞା ସାରେ।
ଏ ପଣ୍ଡିତକୁ ପେଣ୍ଡୁଲାଇ।
ଭକ୍ତି କ୍ଷୀରଟି କାହାକୁ ଦେଲା?
କାହାକୁ ଦେଲା?
ଭକ୍ତି କ୍ଷୀର ଦେଲା ଗୁରୁ, ଗୁରୁଜନ, ପିତା ମାତା, ଶାଶୁ ଶ୍ୱଶୁର, ଭକ୍ତି କ୍ଷୀରକୁ ଦେଲା।
ମାତାଙ୍କୁ। ହଁ, ଭକ୍ତି କ୍ରିୟା ପ୍ରଦାନ କଲା।
ବାବୁ, ପ୍ରେମ ପ୍ରୀତି ସଦ୍ଭାବ ସମବୟସ ଭିତରେ ବାଣ୍ଟିଲା।
ହଁ ହଁ। ହଁ ହଁ। ବାଣ୍ଟିଲା।
ବାତ୍ସଲ୍ୟ ବାଣ୍ଟିଲା କୋଉଠି?
କୋଉଠି?
ଇଏ ପୁଅ ଝିଅ ସନ୍ତାନ, ଛୋଟ ଛୋଟ ଛୁଆ, ଆଙ୍କୁ ଦେଲା ବାତ୍ସଲ୍ୟ କ୍ଷୀର।
ହଁ ହଁ।
ଇଏ ତିନି ଦୁଗ୍ଧ ଅନ୍ତରରୁ କରିଲା ଦୋହନ।
ନା।
ଇଏ ଦୁହୁ ଧାତୁରୁ ଦୁହିତା ନାମ ହେଲା ଉତ୍ପନ୍ନ। ଦୁଇ କୂଳ ହିତ ବୋଲି କରିବା ଯଦି ଅର୍ଥ, ଦୁ ଅକ୍ଷର ସଂସ୍କୃତ ନାହିଁ, ଇଏ ତ ବିଅର୍ଥ। ରହ, ଛାଡ଼ିଦିଅ। ଏଣୁ ଶାଳଗ୍ରାମ ଶିଳା, ଭୂମି, ବିଦ୍ୟା, ଔଷଧ, କନ୍ୟା, ଏ ପାଞ୍ଚ ପଦାର୍ଥକୁ ସିଏ ଦାନ କରନ୍ତି, ସିଏ ଗ୍ରହଣ କରନ୍ତି, ଦାତା ଗ୍ରହୀତା
ସଧ କନ୍ୟା। କରନ୍ତି। କରନ୍ତି। ତା
ଦୁହେଁ ତରି ଯାଆନ୍ତି।
ସ୍ୱର୍ଗ ପ୍ରାପ୍ତି ହୁଅନ୍ତି।
ହୁଅନ୍ତି ଦୁହେଁ।
ଏଣୁ ରାଣୀ ବିଚାର କଲେ, ରାଜାଙ୍କର ଦରକାର ପୁଅ, ମୋର ଦରକାର ହଉଛି ଝିଅ।
ହଁ ହଁ। ଝିଅ।
ଏଣୁ ପୂର୍ଣ୍ଣାହୁତି ଦିନ ଅର୍ଦ୍ଧରାତିରେ ଯୋଉଠି ବ୍ରାହ୍ମଣମାନେ ବିଶ୍ରାମ ନେଇଛନ୍ତି, ସେଇ ଜାଗାରେ ଯାଇ ରାଣୀ ପହଞ୍ଚି, ଆଚାର୍ଯ୍ୟ ବଶିଷ୍ଠ ଶୋଇନାହାନ୍ତି, ବସିଛନ୍ତି।
ହଁ ହଁ। କରନ୍ତି। ରାଣୀ ପହଞ୍ଚିଲେ। ହଁ ହଁ।
ରାଣୀ କହିଲେ,
ହଁ ହଁ।
ରାଣୀଙ୍କି ଦେଖିଲେ, ବୋଇଲେ, ମହାରାଣୀ, ଅଯୋଧ୍ୟାର ମହାରାଣୀ, ଏତେ ରାତିରେ ଇଏ ବ୍ରାହ୍ମଣମାନଙ୍କ କୁଡ଼ିଆକୁ ତମେ କାହିଁକି ଆସିଛ?
ଦେଖିଲେ। ହଁ। ରାଣୀ, ଏତେ ରାତିରେ ଏଠି କେଉଁ ଆଗମନ? କାହିଁକି ଆସିଲ ମା, ଟିକେ କହିଲ।
ଗୁରୁଦେବ, ଆସିବାର ଗୋଟେ ଅଭିପ୍ରାୟ ଅଛି।
ହଁ, ରାଣୀ କହିଲେ,
କଣ କହୁନ ମା?
ହଁ।
ସତ୍ୟ କଲେ ମୁଁ ପ୍ରକାଶ କରିବି।
ହଁ ହଁ।
ବଶିଷ୍ଠ କହିଲେ, ସତ୍ୟ ମୁଁ କରୁଛି, ଯାହା ମାଗିବ ତମକୁ ତାହା ଦେବି।
ହଁ। ହଁ।
ଦେ।
କଣ କହିଲ?
ମହାରାଜ, ଗୁରୁଦେବ, ମୋର ଗୋଟିଏ ଝିଅ ଦରକାର।
ହଁ। ହଁ। ଝିଅ?
ହଁ।
ଆରେ ତମ ସ୍ୱାମୀ ତ କରୁଛି ପୁତ୍ରେଷ୍ଟି ଯଜ୍ଞ।
ନାଇଁ, ମୋର ଗୋଟିଏ ଝିଅ କିନ୍ତୁ ଦରକାର।
ତାଙ୍କୁ ପୁଅ ଦେଲେ ଦିଏ, ମତେ ଗୋଟେ ଝିଅ ଦିଅ।
ରାଣୀ କହିଲେ, ଖାଲି ପୂର୍ଣ୍ଣାହୁତି ସ୍ରୁବ ଧରି ଆହୁତି ଦେଲାବେଳେ ଦେବତାଙ୍କ ନାମରେ ଆପଣ ଯାହା ମନରେ ଚିନ୍ତା କରିବେ ତାହା ହିଁ ଜନ୍ମ ହବ।
ହଁ। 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 ଦେଲାବେଳେ ନାମରେ
ହବ।
ଯଜ୍ଞ ଚରୁ ସେଇ ପ୍ରଭାବ ଦେବ ମତେ।
ହଁ। ଠିକ।
ଏଣୁ ଦୟାକରି ମୋର ଅନୁରୋଧ ରକ୍ଷା କରି ଆପଣ ସତ୍ୟବଦ୍ଧ କନ୍ୟା କାମନା କରି ଆହୁତି ଦେବେ।
ଆଜ୍ଞା। ହଁ।
ଶୁଣିବେ ଗୁଣିକ ଜନ।
ଧନ ମାଳିରେ।
ହେଲା ପୂର୍ଣ୍ଣାହୁତି ଦିନ,
ଧନ ମାଳିରେ।
ଇଏ ଜଳିଲା ହୋମର ନଳ,
ଧନ ମାଳିରେ।
ଇଏ ବସିଣ ବ୍ରାହ୍ମଣ କୂଳ,
ଧନ ମାଳିରେ।
ଇଏ ଯଜ୍ଞ ଢାଳିଲେ ଆହୁତି, ଇଏ ଆଚାର୍ଯ୍ୟ ବଶିଷ୍ଠ ଯତି ଏଣେ ଅଜାଡ଼ିଲେ ଘୃତ ଧାର।
ଧନ ମାଳିରେ। ଧନ ମାଳିରେ। ଧନ ମାଳିରେ।
କନ୍ୟା ଜନ୍ମ ଚିନ୍ତି ମନର, କନ୍ୟାଟିଏ ହଉ ବୋଲି ଚିନ୍ତା କରି
ଧନ ମାଳିରେ। କରି
ଆହୁତି ଦେଲେ।
ଯଜ୍ଞ ଆହୁତି ଦେଲେ।
ଦେଲେ।
ବାବୁ,
ହଁ।
ହଁ।
ଯଜ୍ଞ ଭିତରୁ ଯୋଉ ଚରୁ ହେଲା, ସିଏ ଚରୁକୁ ଦେଲେ,
ହେଲା।
ହଁ।
ରାଣୀ ଖାଇଲେ, ରାଣୀ ଗର୍ଭବତୀ ହେଲେ।
ଖାଇଲେ। ହେଲେ।
ହେଲେ।
ଇଏ ବାବୁ ରାଣୀ ଗର୍ଭବତୀ ହେଲେ। ଏମିତି 10 ମାସ 10 ଦିନ ହେଲା, ତାହାପରେ ଯାହାକି ହୋଇଲା।
ଧନ ମାଳିରେ। ଧନ ମାଳିରେ।
ଏବେ ଶୁଣ ପୁରାଣ ମାମଲା।
ଧନ ମାଳିରେ।
10 ମାସ 10 ଦିନ ରାଣୀଙ୍କର ଗର୍ଭ ହେଇଛି।
ହଁ ହଁ। ହେଇଛି।
ଗୋଟାଏ ପଦ କହିବା, ଆକୁ ଲେଖୁଛନ୍ତି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ହଁ।
ଭଞ୍ଜ।
ସୁଭଦ୍ରା ପରିଣୟ।
ପରିଣୟ।
ସେ କଣ ଲେଖିଲେ?
କଣ କହିଲେ?
ଏଇଟା ଗୋଟେ ପୁରୁଣା କାଳିଆ ଧୁଡୁକି ଧୁଡୁକି ସ୍ୱର।
ଆଚ୍ଛା।
ଆରେ ପାଲାବାଲା ସବୁ ସ୍ୱର ପକେଇବେ।
ପକେଇବ ନା ଆଉ।
ଶୁଣୁ, ଫାଳେ ଉଡ଼ିକିରି ଯିବ, ଫାଳେ ସ୍ୱରରେ ଧରା ହବ।
ହଁ। ଆଚ୍ଛା।
ଫାଳେ ଉଡ଼ିକି ଯିବ।
ଫାଳେ ଉଡ଼ିକି ଯିବ।
ଶୁଣୁ, ସମ୍ପୂର୍ଣ୍ଣ 10 ମାସରେ ସମ୍ପୂର୍ଣ୍ଣ।
10 ମାସରେ।
ଇଏ ଜହନ ଯେ ମା।
ଆରେ ଜନ ମିଲା ଯେ ମା।
ସୂତିକା ଗୃହରେ କନେ
ଦେଖି ଚନ୍ଦ୍ରମା।
10 ମାସ ହେଲା, ପୁଅ ଜନ୍ମ ହେଲା ନାହିଁ, ଝିଅଟିଏ ଜନ୍ମ ହେଲା।
ନା ନା। ହେଲା।
ରାଜାଙ୍କ କାନରେ ଖବର ପଡ଼ିଲା, ପ୍ରସୂତି ଭବନରେ ରାଣୀଙ୍କ ଘର ସନ୍ତାନ ଜନ୍ମ ହେଇଛି।
ହଁ।
ରାଜା ଉତ୍କଣ୍ଠିତ ଆନନ୍ଦିତ ମନରେ ଧାଇଁଗଲେ ପ୍ରସୂତି ଭବନ।
ପ୍ରସୂତି ଭବନକୁ।
ରାଣୀ, ରାଣୀ, କାହିଁ ମୋର ପୁଅ?
ହଁ। ରାଣୀ। କାଇଁ ମୋର ପୁଅ?
କାହିଁ ମୋର ପୁଅ?
ରାଣୀଙ୍କର ପେନ୍ ହଉଛି ଏତେ।
ରହ।
ହେଇନି ହେଇନି।
ରାଣୀ କହିଲେ, ମହାରାଜ, ଇଏ ତ ପୁଅ ହେଇନି, ଏ ଝିଅଟିଏ ହେଇଛି।
ହଁ। ପୁଅ ହେଇନି, ଝିଅଟିଏ ହେଇଛି।
ଝିଅଟି ହେଇଛି।
କଣ ହେଲା?
ଆଉ ଝିଅ ପରା ଦେଖୁନା।
ଆଜ୍ଞା ଆଜ୍ଞା, ଝିଅଟି।
ଝିଅ?
ହଁ।
ଆରେ ମୁଁ କଲି ପୁତ୍ରେଷ୍ଟି ଯଜ୍ଞ, ଯୋଉଠି ବଶିଷ୍ଠ ପୁରୋଧା, ବ୍ରହ୍ମାଙ୍କ ପୁତ୍ର ବଶିଷ୍ଠ, ସେଇଠି ଏଡ଼େ ବଡ଼ ବ୍ୟତିକ୍ରମ
ହଁ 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 ହଁ।
ହେଲା କେମିତି?
ଆଉ ଝିଅ ତ ହେଇଛି, ଆଉ ଝିଅଟିଏ। ହଁ ହଉ।
କି ଭୁଲ ରହିଲା? ଝିଅ ହେଲା, କିଏ ପୁଅ ହେଲା ନାହିଁ, ୟା କାରଣ ମତେ କିଏ କହିବ?
ହଁ। ନାଇଁ ପରା।
କିଏ?
ହଁ।
ସେ ଗୁରୁ କହିବେ। ଇଏ ଯିଏ ଚିଫ ଇଞ୍ଜିନିୟର, ତାଙ୍କ ପାଖକୁ ଯିବା,
ହଁ, ସିଏ କହିବେ ଆଉ
ହଁ, ସେଇ କହିବେ ନା ଆଉ।
ସେଇ କହିବେ। ବଶିଷ୍ଠଙ୍କ ପାଖକୁ ଗଲେ ରାଜା।
ଗଲେ।
ବଶିଷ୍ଠଙ୍କ ପାଖକୁ ଯାଇ ପଚାରିଲେ, ହେ ଗୁରୁଦେବ,
ହଁ।
କଣ
ହଁ ହଁ।
ମୁଁ ତ ପୁତ୍ରେଷ୍ଟି ଯଜ୍ଞ କଲି,
ଏମିତି ହେଲା?
ହଁ।
ପୁତ୍ର ଜାତ ନ ହୋଇ କନ୍ୟା କାହିଁକି ଜନ୍ମ ହେଲା?
କେମିତି ହେଲା?
ହେଲା।
ୟା କାରଣ ମତେ ବତାଇ ଦିଅ।
ଦିଆ।
ବଶିଷ୍ଠ କହିଲେ, ଆରେ ରାଜା ଶୁଣୁ, ତୋ ରାଣୀ ମତେ ସତ୍ୟ ପାଶରେ
କହିଲେ। ହଁ ହଁ। ହଁ।
ହଁ,
ଆବଦ୍ଧ କରେଇ
କରାଇ
କରେ।
ମତେ ମାଗିଲା କନ୍ୟା,
ମୁଁ ଏବେ କଣ
କନ୍ୟାଟିଏ।
ତେଣୁ କନ୍ୟା କାମନା କରି
କରିବି?
ହଁ ହଁ।
ସକ୍ଷରେ ଆହୁତି ଦବାରୁ
ଦବାରୁ
ହଁ,
ସେ କନ୍ୟାଟିଏ ଜନ୍ମ ହେଲା।
ଜନ୍ମ ହେଲା।
ଆଉ ମୁଁ କଣ କରିବି?
ନାଇଁ।
ସତ୍ୟରେ ମୁଁ ଆବଦ୍ଧ ହେଇଗଲି।
ମୁଁ କଣ ତେବେ ଏବେ ମୁଁ କଣ କରିବି?
ହଁ। ମୁଁ କଣ କରିବି?
ରାଜା କହିଲେ, ସେ କଥା ମୁଁ ଶୁଣିବିନି,
ଶୁଣିବିନି।
ନା ନା,
ମତେ ଦରକାର ପୁଅ।
ପୁଅ, ମୋର ପୁଅ ଦରକାର।
ପୁଅ, ମୋର ପୁଅ ଦରକାର। ଆଉ
ମୁଁ କାହିଁକି ଡାକିଥିଲି?
ଏଇ ଏତେ ପଇସା ମୁଁ କାହିଁ ଖର୍ଚ୍ଚ କଲି?
ଖର୍ଚ୍ଚ କର।
ପଇସା ଫେରାଅ।
ଆଉ
ଆଉ ନା।
ରାଜା ଓଳି କରି ବସିଲେ, ପତାଳ କରି ବସିଲେ,
ଆଚ୍ଛା,
ହଁ।
ଝିଅ ଦରକାର ନାହିଁ, ମୋର ପୁଅ ଦରକାର।
ଦରକାର।
ଇଏ ବଶିଷ୍ଠ ପଡ଼ିଲେ ଅଡୁଆରେ, ବାବାଜୀ ଗୋଟେ ନଟପଟିଆ ଧନ୍ଦା କରିଦେଇଛନ୍ତି।
ହଁ। ହଁ।
ଆଉ ସିଏ ଅଡୁଆରେ ପଡ଼ିଲେ,
ପଡ଼ିବେ ଆଉ
ହଁ ହଁ।
କହିଲେ ଏଥିରେ କିଏ ଦବ ପୁଅ?
ଆଉ
କିଏ ଦବ?
ଯଜ୍ଞ ପୁରୁଷ କିଏ?
କିଏ?
ହରେ ମୁରାରେ
ମଧୁକୈଟଭ
ଗୋବିନ୍ଦ ଗୋ
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ ବିଷ୍ଣୁ, ଯଜ୍ଞେଶ ନାରାୟଣ ବିଷ୍ଣୁ,
ନିରାଶୟ ଜଗଦୀଶ।
ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ।
ମାନନୀୟ ମୋର ପଣ୍ଡିତ ମଣ୍ଡଳୀ ବଶିଷ୍ଠ ବିଚାର କଲେ, ଯଜ୍ଞ ପୁରୁଷ ହଉଛନ୍ତି ନା ଯଜ୍ଞେଶ ନାରାୟଣ କୃଷ୍ଣ, ଯଜ୍ଞ ଈଶ, ଯଜ୍ଞର ଈଶ୍ୱର, ଯଜ୍ଞ ଫଳଦାତା
ହଁ ହଁ। କଲେ। ନାରାୟଣ। ନାରାୟଣ କୃଷ୍ଣ ବିଷ୍ଣୁ। ହଁ।
ଆଚ୍ଛା,
ଭଗବାନ ନାରାୟଣ।
ନାରାୟଣ।
ତେଣୁ କହିଲେ, ହେ ପ୍ରଭୁ, ମୁଁ ବଡ଼ ଅଡୁଆରେ ପଡ଼ିଗଲି, ଆପଣମାନେ ଧ୍ୟାନ ଦେବେ।
ପ୍ରଭୁ। ହଁ ହଁ।
ଏ ଯୋଉ ଝିଅଟି ଜନ୍ମ ହେଇଥିଲା, ଇଳ କହିଲେ ଘୃତ, ଇଳ ଆହୁତିରୁ କନ୍ୟା ଜନ୍ମ ହେଲା ବୋଲି ନାମ ଦେଇଥିଲେ ଇଳା।
ହଁ। ହଁ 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 ହଁ।
ଏଠି ନାରାୟଣଙ୍କୁ ପ୍ରାର୍ଥନା କଲେ, ବଶିଷ୍ଠଙ୍କୁ ସମସ୍ତଙ୍କ କଥା ଜାଣିବା ପରେ ନାରାୟଣ କଲେ କଣ?
ହେ। ହଁ। କଣ
ନାରାୟଣ ବର ପ୍ରଦାନ କଲେ, ସେ କନ୍ୟାର ଲିଙ୍ଗ ପରିବର୍ତ୍ତନ ହଉ, ସେ ପୁଅ ପାଲଟି ଯାଉ।
କଲେ? ହଁ ହଁ।
ଏ ନାରାୟଣ ପ୍ରଭାବ କଲା ତାକୁ ଅପରେସନ।
ନା।
ଇଏ ବିନା ଡାକ୍ତରରେ ଅପରେସନରେ ବାପ,
ହେ ହେ,
ହେଇଗଲା ରେ।
ସେଟା ପୁରାଣ ଭିତରେ ଥିଲା।
ପତିଆର ଲାଗିନି।
ଥିଲା।
ଆଜିକାଲି କଣ ଡାକ୍ତର କରୁଛନ୍ତି? କଥାର ଅପରେସନ ହେଲା, ଇଏ ଝିଅଟା ପୁଅରେ ରୂପାନ୍ତରିତ ହେଲା।
ହଁ ହଁ। ହେଇଗଲା।
ଆଉ କହିବା ପାଇଁ ସମୟ ନାହିଁ, ଆପଣମାନେ ବିଚାର କରିବେ।
ନା ନା।
ଇଏ ପୁଅଟି ଦିନକୁ ଦିନ ବଢିବାକୁ ଲାଗିଲା, ଇଏ ପାଠ ସାଠ ପଢିଲା, ଯୁବକ ବୟସରେ ପରିଣତ ପହଞ୍ଚିଲା।
ବଢିବାକୁ ଲାଗିଲା। ପଢିଲା। ହେଲା। ହଁ।
ତା ନାଁ ଦିଆଗଲା ସୁଦ୍ୟୁମ୍ନ।
ହଁ।
ଏ ପୁଅର ନାଁ ରହିଲା ସୁଦ୍ୟୁମ୍ନ।
ହଁ।
ସୁଦ୍ୟୁମ୍ନ ଥିବା ଅବସ୍ଥାରେ ଉଡ଼େଇ ଦଉଛି କଥାଟା, ଆପଣମାନେ ଶୁଣିବେ।
ଏ ହଁ ହଁ
ହଁ।
ଦିନକର ନିଜ ସାଙ୍ଗମାନଙ୍କ ସହିତ ଘୋଡ଼ାରେ ବସି ସାଙ୍ଗମାନଙ୍କୁ ଧରି ଶିକାର କରିବାକୁ ଗଲା।
ହଁ ହଁ।
ଏ କରିବା କାଳେ ଶିକାର
କରିବା
ବନେ ଭ୍ରମୁଛି କୁମାର। ଶିକାର କରିବା ବେଳେ ଅରଣ୍ୟରେ ପୁଅଟା ବୁଲୁଥିଲା।
ବୁଲୁଥିଲା।
ଇଏ ବୁଲୁ ବୁଲୁ ପୁଅ ଗଲା, କୁଆଡ଼େ ଗଲା?
ହଁ ହଁ। କୁଆଡ଼େ ଆଜ୍ଞା?
ଦେବୀ ପାର୍ବତୀଙ୍କର ଗୋଟେ ଅରଣ୍ୟ ଥିଲା, ସେଇ ଅରଣ୍ୟ ଭିତରେ ପହଞ୍ଚିଗଲା।
ହଁ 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 ହଁ
ପାର୍ବତୀଙ୍କର ଅଭିଶାପ ଅଛି, ଏ ଅରଣ୍ୟ ଭିତରେ ପୁରୁଷ ପହଞ୍ଚିଲେ ସେ ତ ନାରୀ ପାଲଟି ଯିବ।
ହଁ ହଁ। ହଁ। ଯିବା।
ଏକ ଦ୍ୱିତୀୟ ଅପରେସନ,
ନା ହେଲା
ନାରୀ ପାଲଟିଲେ ସର୍ବ।
ଜନ ନାରୀ ପାଲଟିଲେ ସର୍ବଜନ
ଆରେ ସେଇ ପୁଅ ପୁଣି ଗୋଟେ ଝିଅ ହେଇଗଲା।
ହେଇଗଲା।
ସେଥକ ସାଙ୍ଗ ଯାଇଥିଲେ ସବୁ ଗୁଡାକ ଝିଅ ପାଲଟିଲେ, ଘୋଡ଼ା ଗୁଡାକ ଘୋଡ଼ି ହେଇଗଲେ।
ହଁ, ଝିଅ ହେଇଗଲେ, ଘୋଡ଼ି ହେଇଗଲେ।
ଏଇଟା ପାର୍ବତୀଙ୍କର ଅଭିଶାପ ଥିଲା।
ଅଭିଶାପ।
ସେଇ ଅରଣ୍ୟ ଭିତରେ ଏକାନ୍ତରେ ଶିବଙ୍କ ସହିତ ରମଣ କରିବା ବେଳେ ଦେବତା ମାନେ ପଶି ଯାଇଥିଲେ।
ହଁ। ବେଳେ
ଥିଲେ।
ହଁ।
ଇଏ ବାବୁ ସେଇଦିନଠୁ ପାର୍ବତୀ ଅଭିଶାପ ଦେଇଥିଲେ,
ଦେଲେ।
ହଁ।
ଏ ଜଙ୍ଗଲ ଭିତରକୁ ଯୋଉ ପୁରୁଷ ପହଞ୍ଚିବ
ପହଞ୍ଚିବ।
ପହଞ୍ଚିବ, ପାଲଟି ଯିବ।
ସେ ନାରୀ ପାଲଟି।
ଯିବ।
ଏଣୁ ଦ୍ୱିତୀୟ ଅପରେସନ ହେଲା। ସେ ସିନା ଗୋଟେ ହେଇଥିଲା, ଇଏ ଗୋଟେ ହେଇଗଲେ ବାବୁ,
ହଁ
ଏଇ।
ସବୁତକ ଝିଅ ହେଇଗଲେ।
ହଁ।
ଜଙ୍ଗଲ ଭିତରେ ବୁଲୁଛନ୍ତି।
ବୁଲୁଛନ୍ତି।
ବୁଲିବା ଅବସ୍ଥାରେ ସୁନ୍ଦରୀ କନ୍ୟା ସୁବତୀ ରୂପ, ତା ଉପରେ ବୁଧ ଗ୍ରହଙ୍କର ନଜର ପଡ଼ିଲା।
ହଁ ହଁ ହଁ। ପଡ଼ିଲା।
ଚନ୍ଦ୍ରଙ୍କର ପୁଅ ବୁଧ ସେଇ ଅରଣ୍ୟକୁ ଆସିଥିଲେ।
ହଁ। ହେ ହେ।
ଇଏ କନ୍ୟାଟି ଉପରେ ନଜର ପଡ଼ିଗଲା। ସେମିତି କନ୍ୟାଟି ଉପରେ ନଜର ପଡ଼ିଛି,
ପଡ଼ିଲା।
ପଡ଼ିଗଲା।
ଆପଣମାନେ ଧ୍ୟାନ ଦେବେ, ଖାଲି ଉଡ଼େଇ ଦେଲେ ହବନି।
ହଁ ହଁ। ନାଇଁ।
ଗୋଟାଏ ପଦ କହିବା।
କହିଦିଅ।
ଆକୁ ଦେଖିବେ ଯଦୁମଣି ମହାପାତ୍ର ସାୟନ୍ତରା ବାବୁ ମୁହଁ ଦିଶୁନି ଭଲ।
ଆଚ୍ଛା। ହଁ, ଦେଖାଯାଉଛି ଦେଖାଯାଉଛି।
ଏଣୁ ଯଦୁମଣି ଲେଖୁଛନ୍ତି, ଆହେ ରସିକେ
ହଁ। ଏ ପଛକେ ଯିବ, ଆହେ ରସିକେ, ଆହେ ଆହେ ରସିକେ, ଆରେ ମଉଳି ପଛକେ ଯିବ, ଆରେ ମଉଳି ନଥିବା ଜବା ଧରକୁ,
ଆରେ ମଉଳି ନଥିବା
ଆରେ ଯିବ ହେ, ଆହେ ରସିକେ, ଆହେ ଆହେ ରସିକେ, ମଉଳି ପଛକେ ଯିବ।
ଅଭଗେ କେବର ଯିବ। ଏଇ ପଦଟା ଲେଖୁଛନ୍ତି ଯଦୁମଣି।
ହଁ।
ମନ୍ଦର ଉରଜା ମନ୍ଦ ଉହୁତ
ଉଦରୀରେ ମନ୍ଦ ଉଦରୀର ମନ୍ଦ ମନ୍ଦ ହାତ ଚାହେଁ, ମନ୍ଦର ଉଦରୀ ମନ୍ଦ ଉରଜାରରେ, ମନ୍ଦ ଉରଜାର ମନ୍ଦ ମନ୍ଦ ହାତ ଚାହେଁ, କନ୍ଦର ପଦିବ ଲୀଳାକୁ ନ ବାନ୍ଧେ, ଆରେ ସୁନ୍ଦରେ ରହିବେ କାହିଁ ହେ, ଆହେ ରସିକେ, ଆହେ ଆହେ ରସିକେ, ମଉଳି ପଛକେ ଯିବ।
ଏ ବାୟକ ପୁଅ, ଆରେ ନୟାଗଡ଼ କବି ଯଦୁମଣି ମୁକୁଟ ବାଡ଼ିଆ ପଦ ବଢାଇ ଗରା ପୁଅ କହିଲା, ଲଟା କୁରଙ୍ଗୀ ନୟନୀ ଶୋଭାଙ୍ଗୀର କଟାକ୍ଷ ଚାହାଣୀ।
ଅଛି ଅଛି।
ଚାହାଣି ଛୋଟା,
ଏମିତି ପଦ ଆଜିକାଲି କବି ଯୋଡ଼ିବ? ଲଟା କୁରଙ୍ଗୀ ନୟନୀ ଶୋଭାଙ୍ଗୀର କଟାକ୍ଷ,
କଟାକ୍ଷ ଚାହାଣି ଛୋଟା, ଆରେ କଟାକ୍ଷ ଚାହାଣି ଛୋଟା, ଆରେ ଭଲା କଟାକ୍ଷ ଚାହାଣି ଛୋଟା,
ଇଏ କଟା ଟୋପ ଭଙ୍ଗି,
ନେତ ସଙ୍ଗୀ ହେଲେ, କଟାକ୍ଷ ଭଙ୍ଗୀ ନେତ ସଙ୍ଗୀ ହେଲେ, ଧରିବ କେ ଯେତା ହେ, ଆହେ ରସିକେ, ଆହେ ଆହେ।
ଇଏ ଧୈର୍ଯ୍ୟ ଧରିବ କେ ଆହେ ବାବୁ। ବୁଧ ଗ୍ରହ ଭାବିଲେ ସୁନ୍ଦରୀ କି ଦେଖି ବୋଲେ, ଆଖୁ ନେବି ସ୍ୱର୍ଗପୁରକୁ ନେଇ ମଙ୍କ ଲକ୍ଷ୍ମୀ କରି ରଖିବି।
ହଁ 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 ହଁ। ଦେଇ। ହେ ହେ।
ଏଇ କଥାକୁ ବିଚାର କରି ଯେତେବେଳେ ବୁଧ ଗ୍ରହ ଗଲେ, ସେ ଝିଅଟି ଟିକେ ଆଡ଼େଇ ଆଡ଼େଇ ହେଇକିରି ଗଲେ।
କରି। ଗଲେ। ଆଡ଼େଇ ଆଡ଼େଇ ହେଲା ଟିକେ।
ବୁଧ ଗ୍ରହ ତାକୁ ଡାକିଲେ, ସେଇ ଯଦୁମଣି ଗୋଟେ ଜିଜି ମାଡ଼ କରିଦେ।
ହଁ। ଆଚ୍ଛା।
G G G.
ଜିଜି ମାଡ଼ କଣ?
ଜି ଜି କଣ?
ଆଜୀବନ ଧନୀ, ଆଜୀବନ ଧନୀ, ଇଏ ତୋ ପ୍ରେମେ ମୁହିଁ ଆଜୀବନ
ଧନୀ ହେ,
କେଶ ଅଙ୍କେ ବସାଇ,
ଆରେ ମାଜି ଦେବୀ କେଶ ଅଙ୍ଗେ ବସାଇ,
ମାଜି ଦେବୀ ମୁଖ ଅଙ୍କେ ବସାଇ,
ମାଜି ଦେବୀ ମୁଖ ଅଙ୍ଗେ ବସାଇ,
ସାଜି ଦେବୀ କେଶ ଚିତ୍ତର ସାଇ,
ସାଜି ଦେବୀ କେଶ ଚିତ୍ତର ସାଇ,
ଲାଞ୍ଜି କଜଳ ଗାରେ ଅକ୍ଷ ଯୁଗ,
ଲାଞ୍ଜି କଜଳ ଗାରେ ଅକ୍ଷ ଯୁଗ,
ରଞ୍ଜି ଦେବୀ ମୁଁ ବହି ଅନୁରାଗ,
ରଞ୍ଜି ଦେବୀ ମୁଁ ବହି ଅନୁରାଗ।
ଜି ମାଡ଼ ହଉଛି ଆଜୀବନ ଧନୀ,
ଆଜୀବନ ଧନୀ, ଆଜୀବନ ଧନୀ, ସ୍ୱପ୍ନେ ମୁହିଁ ଆଜୀବନ ଧନୀ ହେ।
ଶୁଣୁ, ବାଜି ରାଜି ପାଜି କାଜି ମଦନ,
ବାଜି ରାଜି ବାଜି କାଜି ମଦନ,
ଧନ୍ୟରେ ଯଦୁମଣି ବଢେଇ। ଆରେ କମ ବଢେଇ ସିଏ ନୁହଁ, କହିବାକୁ ତ ସମୟ ନାହିଁ, ଟାଇମ ତ ହେଲାଣି। ର ବାୟକ ଗୋଟିଏ ପଦ କହିବି। ଯଦୁମଣିଙ୍କ ବାପା ଆଜ୍ଞା ମରିଗଲେ, ସୁଧର କରିବେ, ଟଙ୍କା ନାହିଁ କି ପଇସା କୋଉଠୁ ଟଙ୍କା ପଇସା ଆଣିବେ?
କରିବେ, ପଇସା ନାହିଁ, ଆଣିବେ।
ବାପା ସୁଧର କରିବେ କେମିତି? ନୟାଗଡ଼ର ରଜା ବିନାୟକ ସିଂ ମାନ୍ଧାତା ଯଦୁମଣି ଗଲେ, ରଜା ରାତି ପାଇଲେ ଯିବେ ଜଗନ୍ନାଥ ଦର୍ଶନ କରିବେ। ଯଦୁମଣି ଗଲେ, ଚାଦର ଖଣ୍ଡିଏ ନେଇଛନ୍ତି, ପୁରା ଘୋଡେଇ ହେଇକିରି ରହିଲେ, କାହିଁକି ନା ରଜା ଦେଖିବେନି ମୁହଁ, ଅଶୌଚ ମୁହଁ ଦେଖିବେନି, ଘୋଡେଇ ହେଇକିରି ବସିଲେ।
ଗଲେ,
ବସିଲେ।
ରଜା ସକାଳୁ ଗାଧେଇ ପାଧେଇ ମନ୍ଦିରକୁ ଗଲା ବେଳକୁ ଗୋଟେ କିଏ ଘୋଡେଇ ଗାଡେଇକିରି ବସିଛି।
ବସିଛି।
ସେଇଠୁ ରଜା କହିଲେ, ଆରେ କିଏ ତମେ ବସିଛ? ଯଦୁମଣି କହିଲେ, ଛାମୁ, ମୁଁ ମୂର୍ତ୍ତିକିଆ।
ମୂର୍ତ୍ତିକିଆ,
ଯୋଉଟାକୁ ଆପଣଙ୍କ ପଟେ ଅଣସୁଦିଆ କହନ୍ତି, ନୟାଗଡ଼ ପଟେ କହନ୍ତି ମୂର୍ତ୍ତିକିଆ।
ମୂର୍ତ୍ତିକିଆ।
ନା ତମେ କିଏ?
ମୁଁ ମୂର୍ତ୍ତିକିଆ।
ନା ମୁଁ ଯଦୁମଣି। ଆରେ ତମେ ଯଦୁମଣି ସକାଳୁଟାରୁ ଚାଦର ଗୋଡେଇକିରି କଣ ପାଇଁ ବସିଛ?
ଆରେ ଏ କଥା କଣ କହୁଛ?
ନା ଛାମୁ, ବାପା ମରିଗଲେ, ସୁଧର କେମିତି ହବ?
ମରିଗଲେ,
ଆରେ ସୁଧର କଣ ଏ ମନ୍ଦିରରେ କରିବ? ସେ ସିନା ଘରେ ତମେ କରିବ, ମନ୍ଦିର ଆଗରେ ବସିକିରି କହୁଛ ମୁଁ ମୂର୍ତ୍ତିକିଆ।
ଏଠି କଣ
ନା ନାଇଁ ଛାମୁ, କଥାଟା ହଉଛି କଣ କି, ସୁଧର କଣ ଗୋଟେ ପୁଅ କରିବ?
ଆଉ
ବୋପାର ଯେତେ ପୁଅ ଥିବେ ସମସ୍ତେ ମିଶିକିରି ଆଉ ନା ତମେ ତ ଗୋଟେ, ଆଉ ତମର ପୁଅ କାଇଁ ବୋପା?
କରିବେ।
ନା ଏ ମନ୍ଦିର ଭିତରେ ଯୋଉ କାଠ ମୂର୍ତ୍ତି ବସିଛି, ମୋ ବୋପା ବଢେଇ ସେ ଜଗନ୍ନାଥକୁ ତିଆରି କରିଛି। ସିଏ ଗୋଟେ ପୁଅ, ମୁଁ ଗୋଟେ ପୁଅ, ସିଏ ବସିବ ମନ୍ଦିର ଭିତରେ, ମୁଁ ନଣ୍ଡା ହେଇକିରି ଯାଇକିରି ପୋଖରୀରେ ବୁଡ଼ିବି।
ନାଇଁ ନାଇଁ, ଭାଗ ମୋର ଭାଗ ଅଛି।
ତାର ଭାଗକୁ ମୋର ଭାଗ,
ତାର ଭାଗକୁ ମୋର ଭାଗ। ମୁଁ ଆସିଛି, ସିଏ ମତେ କଣ ଦବ ନେଇକିରି ଯିବି ଆଉ ଯିବ ସେ ସୁଧରକୁ ତାକୁ ଡାକିବାକୁ।
ନା ଡାକିବି ନା ଆଉ।
ରଜା କହିଲେ ଠିକ ଅଛି, ସେ ଯିବ, ତମେ ଯା, ସେ ତମ ପଛେ ପଛେ ଯାଉଛି।
ଯା,
ଏ ଯଦୁମଣି ପଳାଇଲେ, ଏ ରାଜା ତ ବିଚାର କଲେ, ଶଗଡ଼େ ଲଦିଲେ ଧନ, ଏବେ ପଠାଇ ଦେଲେ ବହନ, ତେଣେ ଲେଖିଦେଲେ ଯେ ପତର, ହର ତୁମ ପିତା ସୁଧ ଧର। ହେଇଗଲା ସୁଧର। ଆରେ କବି କୋଉ କଥା ନ ପାଇବ, ମୁଣ୍ଡରେ ବୁଦ୍ଧି ଥିଲେ ସବୁ କଥା କବି ପାଇବ।
ପାଇବ ପାଇବ।
ଏଣୁ ଯଦୁମଣି ସୁଧର କଲେ, ସେଇ କବି ଯଦୁମଣି ବୋଲେ ବାଜି ରାଜି ପାଜି କାଜି ମଦନ,
ମଦନ,
ଗାଜି ବିନ୍ଧି ମର୍ମେ ଦେଲା କଦନ,
କାଜି ବିନ୍ଧି ମର୍ମେ ଦେଲା କଦନ,
ଝାଞ୍ଜି ବାଜିଲା ପଲ୍ଲବ ପ୍ରକାର,
ଝାଞ୍ଜି ବାଜିଲା ପଲ୍ଲବ ପ୍ରକାର,
ଭାଜି ପଡୁଛି ଅନାରାମା ବର,
ଭାଜି ପଡୁଛି ରାମା ବର,
ଆହା ଜୀବନ ଧନୀ,
ଆଜୀବନ ଧନୀ,
ଇଏ
ପ୍ରେମେ ମୁହି ଆଜୀବନ ଧନୀ ହେ।
ଯାଉନି ଇଳା କନ୍ୟା ଚାଲିଛି, ବୁଧ ଗୋଡେଇଛନ୍ତି, ତାକୁ ଡାକୁଛନ୍ତି, ଏମିତି ହଉ ହଉ ବୁଧ ଗ୍ରହ ତାକୁ ଧରିଲେ। ଇଳା କର ଧରି ବୁଧ କରିଲେ ଗୋ, ଇଏ ପରବେଶ ହେଲେ ଯାଇ ବୁଧ ଗ୍ରହ ଏ ଝିଅଟିକୁ ନେଇକିରି ଗଲେ, ସ୍ୱର୍ଗକୁ ପଳେଇଲେ, ସ୍ୱର୍ଗରେ ରାଷ୍ଟ୍ର ହେଇଗଲା।
ଗଲେ। ପଳେଇଲେ। ହେଇଗଲା।
ସେ ବୁଧ ଗ୍ରହ ମର୍ତ୍ତ୍ୟର ଗୋଟେ ମାନବୀ ଆଣି ସ୍ୱର୍ଗରେ ରଖିଛନ୍ତି ଆପଣମାନେ ଧ୍ୟାନ ଦେବେ, ଏଇ କଥା ସ୍ୱର୍ଗରେ ପ୍ରଚାର ହେଲା।
ଆଣି ଆସ୍ଥାନ। ହେଲା।
ମର୍ଥର ମାନବୀ ସ୍ୱର୍ଗକୁ ଆସିଛି।
ଆସିଛି।
ନାରଦ ଜାଣିଲେ, ଇନ୍ଦ୍ରଙ୍କ ଆଗରେ କହିଲେ।
ହଁ ହଁ କହିଲେ।
କହିଲେ, କାହିଁକି ତମେ ବସିଛ ସ୍ୱର୍ଗର ଦ୍ୱାରେ ରାଜା?
କାହିଁକି, କଣ ଅସୁବିଧା?
ମର୍ତ୍ତ୍ୟପୁରର ମାନବୀ ଦେବୀର ଭାଗ୍ୟ ଭୋଗିଲାଣି।
କିଏ ସେ ଆଣିଛି?
କିଏ ଆଣିଛି? ତମ ପାଖରେ ଗୁପ୍ତଚର ସମ୍ବାଦ ଦଉନି?
ନାଇଁ ନାଇଁ, ମୁଁ ଏପର୍ଯ୍ୟନ୍ତ ଜାଣି ନାହିଁ।
ଆରେ, ୱାର୍ଲଡର ଫେମସ ସାମ୍ବାଦିକ ହଉଛନ୍ତି ନାରଦ ମୁନି।
ହଁ ହଁ
ତିନିପୁରର ସାମ୍ବାଦିକ। ସିଏ ସମ୍ବାଦ ଦେଇଦେଲେ। ଇନ୍ଦ୍ର ଜାଣିଲେ, ଅଭିଶାପ ଦେଲେ, ସ୍ୱର୍ଗର ରାଜା ମୁଁ, ମୋର ବିନା ଅନୁମତିରେ ମାନବୀ କନ୍ୟାକୁ ସ୍ୱର୍ଗରେ ଆଶ୍ରୟ ଦେଇଥିବାରୁ ଅଭିଶାପ ଦଉଛି, ବୁଧ ଗ୍ରହ ନର୍କରେ ପଡୁ। ଏବେ ବୁଧ ନର୍କରେ ପଡ଼ିଲେ, ମୋର ଶୁଣିବେ ଗୁଣିକେ ଭଲେ। ବୁଧଙ୍କର ବାପା ଚନ୍ଦ୍ର ଥିଲେ, ସେ ତ ମନରେ ବିଚାର କଲେ, ହଇରେ ହଇରେ, ଆରେ ମୋ ପୁଅ ପଡ଼ିଲା ନର୍କରେ, ଇନ୍ଦ୍ର ଦେଲା ଅଭିଶାପ, ଆରେ ଝିଅଟାକୁ ଆଣିକିରି ସ୍ୱର୍ଗରେ ରଖିଲା, ମାନବୀ କନ୍ୟାଟାକୁ।
ନର୍କରେ। ଅଭିଶାପ।
ୟାଠୁ ଗର୍ହିତ ଅପରାଧ ଦେବତା ମାନେ କରିଛନ୍ତି।
କରିଛନ୍ତି।
ଏ ଯୋଉ ବାସବ ଇନ୍ଦ୍ର ପତ୍ନୀ ଅହଲ୍ୟାକୁ ହରଣ କଲା।
କରିଥିଲା
ସେ ରାମାୟଣ ବୈଦେଶ ବିଳାସ ଆଲୋଚନା କରିବା ପାଇଁ ସମୟ ଇନ୍ଦ୍ର ତ ଅହଲ୍ୟାକୁ ହରଣ କରିଛି, ସେଇଟା ଅପରାଧ ହେଲାନି?
ସମୟ ନାହିଁ। ହେଲାନି।
ପବନ ଦେବତା, ଆରେ ମାଙ୍କଡି ଗୋଟେ ଅଞ୍ଜନା, ସେ ତା ସାଥିରେ ପ୍ରୀତି କରିଛି, ସେଇଟା ଅପରାଧ ହେଲାନି?
ହଁ ହଁ ଅଞ୍ଜନା। ହେଲାନି।
ଆଉ ଇଏ ମୋ ପୁଅ ଗୋଟେ ମାନବୀ କନ୍ୟାକୁ ଆଣିକି ରଖିଦେଲା, ଏଇଟା ହେଇଗଲା ମୋ ପୁଅର ବଡ ଅପରାଧ।
ରଖିଦେଲା। ଅଭିଶାପ ହେଇଗଲା।
ଯଦି ମୋ ପୁଅକୁ ଅଭିଶାପ ଦିଆଗଲା, ଇଏ ଯଦି ନରକରେ ପଡ଼ିଲା, ଷ୍ଟ୍ରାଇକ୍।
ହଁ ହଁ ହଁ
ଏଇଟା ପୁରାଣରେ ଥିଲା।
ଥିଲା।
ଚନ୍ଦ୍ର କହିଲେ ଅନଶନ, ଧର୍ମଘଟ, ଆକାଶରେ ଉଦୟ ହେବି ନାହିଁ।
ଅନଶନ। ଧର୍ମଘଟ। ନାହିଁ।
ରାତି ହେଲା, ଚନ୍ଦ୍ର ଆକାଶକୁ ଆସିଲେ ନାହିଁ, ଗ୍ରାସିଲା ବିଶ୍ୱକୁ ତମସା, ସର୍ବେ ଯୋଡ଼ିଲେ ବୋଇଲେ ତ ସୃଷ୍ଟି ରଖ ଏବେ ସାବିତ୍ରୀ। ଅନ୍ଧକାରାଚ୍ଛନ୍ନ ପୃଥିବୀ। ସମସ୍ତ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଚନ୍ଦ୍ର କାହିଁକି ଉଦୟ ହଉନାହାନ୍ତି?
ହଉନାହାନ୍ତି।
ବ୍ରହ୍ମା କଥାଟାକୁ ସମାଧାନ କଲେ।
କଲେ।
ଡାକିଲେ ବୁଧଙ୍କୁ, ଚନ୍ଦ୍ରଙ୍କୁ, ପଚାରିଲେ କଣ ହେଇଛି?
କଣ କାରଣ କଣ?
ନା, ମୋ ପୁଅ କାହିଁକି ନର୍କରେ ପଡିଛି, ୟାର ବିଚାର କର, ମତେ ରାୟ ଦିଅ।
ଦିଅ।
ହଉ ଦେବ, ତାର ଚରିତ୍ରରେ ଦୋଷ ନାହିଁ, ମୋ ପୁଅ ଏକା କଳଙ୍କିତ। ବାବୁ, ବ୍ରହ୍ମା ମୀମାଂସା କଲେ।
ହଁ ହଁ
ଶୁଣ, ଏବେ ଯୋଉ କନ୍ୟାଟି ମର୍ତ୍ତ୍ୟପୁରରୁ ଆସିଛି, ତୁମ ଔରସରୁ, ଏ ଚନ୍ଦ୍ର ବୁଧ ଔରସରୁ, ସିଏ ଗର୍ଭବତୀ ଅଛି।
ଅଛି।
ତାର ଗୋଟିଏ ପୁଅ ଜନ୍ମ ହବ।
ହବ।
ସେ ପୁଅର ମୁହଁକୁ 6 ଦିନ ବୁଧ ଗ୍ରହ ଦେଖିବେ, ସିଏ ନର୍କରୁ ଉଦ୍ଧାର ପାଇବେ।
ହଁ ହଁ ପାଇବେ।
ତମେ ଆକାଶରେ ଉଦୟ ହେବ।
ଉଦୟ ହୁଅ।
ବାବୁରେ, ତା ହିଁ ହେଲା। ସେ କନ୍ୟାର ଗର୍ଭରୁ ଏକ ପୁତ୍ର ଜନ୍ମ ହେଲା।
ହେଲା।
ସେ ପୁତ୍ରର ମୁଖକୁ ବୁଧ ନିରୀକ୍ଷଣ କଲେ, ନରକରୁ ମୁକ୍ତି ପାଇଲେ।
ହଁ ହଁ କଲେ। ପାଇଲେ।
ଦେବତା ମାନେ କିନ୍ତୁ ଇଏ କନ୍ୟାକୁ ଏବଂ ସେ ପୁଅକୁ ସ୍ୱର୍ଗରେ ସ୍ଥାନ ଦେଲେ।
ଦେଲେ।
ଏଣୁ ବାଧ୍ୟ ହୋଇ ମା ପୁଅ ମର୍ତ୍ତ୍ୟକୁ ଚାଲି ଆସିଲେ ଶ୍ରାଦ୍ଧ ଦେବ ମନୁଙ୍କ ପାଖକୁ। ଆପଣମାନେ ବିଚାର କରିବେ, ରାଜା ମନୁ ବିଚାର କଲେ, ବାରମ୍ବାର ଚେଞ୍ଜ ହଉଛି, ଝିଅ ହଉଛି, ପୁଅ ହଉଛି, ପୁଅ ହଉଛି।
ହଉଛି। ଝିଅ ହଉଛି।
ଆରେ ଝିଅ ହେଇଥିଲା ଯାଇକି ଜ୍ୱାଇଁ ଗୋଟେ ନେଇଥିଲା, ସିଏ ପଳେଇ ଆସିଲା, ପୁଣି ଗୋଟେ ନାତି ଧରିକି ଆସିଛି ମୋର।
ଆଉ
ମୁଁ ଏବେ ମା ପୁଅକୁ କୁଆଡ଼େ ନେବି? ସେ ଝିଅ ଦରକାର ନାହିଁ ମୋର ପୁଣି ପୁଅ ଦରକାର।
ନା,
ଦରକାର।
ବାବୁ ମହାଦେବଙ୍କୁ ପ୍ରାର୍ଥନା କଲେ।
କଲେ।
ଆଉ କହିବା ପାଇଁ ସମୟ
ନାହିଁ।
ନା ନା ନା।
ଶିବଙ୍କ ବନ୍ଦନା ଗାଉନି। ମହାଦେବଙ୍କୁ ପ୍ରାର୍ଥନା କରିବାରେ ମହାଦେବ ବର ଦେଲେ, ଯାହା ବ୍ୟାସ ଲେଖିଛନ୍ତି ସଂସ୍କୃତ ମହାଭାଗବତରେ।
ଆଚ୍ଛା।
ସେ କଣ କହିଲେ?
କଣ କହିଲେ?
ଆରେ ରାଜା, ମାସଂ ପୁମାନ ସ ଭବିତା ମାସଂ ସ୍ତ୍ରୀ ତବ ଗୋତ୍ରଜ ଇତ୍ଥଂ ବ୍ୟବସ୍ଥୟା ବୁଦ୍ଧ୍ୟା ସୁଦ୍ୟୁମ୍ନୋବତୁ ମେଦିନୀ। ରାଜା, ମୁଁ ବର ଦଉଛି, ଇଏ ପୁଅ ତୋର ଝିଅ ହେଇଛି, ମାସେ ଝିଅ ହବ,
ଆଚ୍ଛା।
ହବ, ପୁଅ ହବ, ହବ, ହବ।
ତାପର ମାସରେ ପୁଅ ତାପର ମାସରେ ଝିଅ ତାପର ମାସରେ ପୁଅ ଏମିତି ତାର ଲାଇଫ ଲଙ୍ଗ ଜୀବନ ଥିବା ପର୍ଯ୍ୟନ୍ତ ଇଏ ପ୍ରତି ମାସରେ ଚେଞ୍ଜ ହଉଥିବ।
ଲଙ୍ଗ ଚାଲିବ। ପର୍ଯ୍ୟନ୍ତ ହଉଥିବ।
ମାସୁଟିଏ ପୁଅ ହେଲେ ମାସୁଟିଏ ଝିଅ ତାପର ମାସରେ ପୁଅ, ଏହିପରି ଭାବରେ ସେ ରାଜ୍ୟ ପାଳନ କରିବ।
ଝିଅ ହବ, ପୁଅ ହବ। କରିବ।
ତାପରେ ଏ ଯୋଉ ପୁଅଟି ତା ଗର୍ଭରୁ ଜନ୍ମ ଇଏ ପୁଅ ହବ ରାଜା।
ଜନ୍ମ ନବ,
ଏଣୁ ଆଜ୍ଞା ସେଇ ଯୋଉ ସୁଦ୍ୟୁମ୍ନ, ମୁଁ କହିବାର କଥା, ଆଜିକାଲି ବିଜ୍ଞାନ ଆବିଷ୍କାର କଲା, ଡାକ୍ତରମାନେ ବାହାରିଲେ, ଇଏ ପୁଅ ଝିଅ ଚେଞ୍ଜ କରୁଛନ୍ତି ଥରୁଟିଏ ମାତ୍ର, ଦ୍ୱିତୀୟ ଥର କିନ୍ତୁ ପ୍ରତି ମାସରେ ଥରେ ଇଏ ପୁଅରୁ ଝିଅ ହୁଏ,
ଥରୁଟିଏ ମାତ୍ର, ନାଇଁ ହବ ନାହିଁ। ଝିଅରୁ ପୁଅ ହୁଏ, ହୁଏ, ଝିଅରୁ ପୁଅ ହୁଏ।
ପୁଅରୁ ଝିଅ ହୁଏ, ଏହିପରି ତାର କାଳ ଗଲା। ତାପରେ ତା ଗର୍ଭରୁ ଯୋଉ ପୁଅ ଜନ୍ମ ହେଲା, ସେ ପୁଅଟିର ନାମ ହେଲା ପୁରୁରବା। ଗ୍ରହ ଚନ୍ଦ୍ର, ଚନ୍ଦ୍ରଙ୍କର ପୁଅ ବୁଧ, ଚନ୍ଦ୍ର ବୁଧ ରହିଲେ ସ୍ୱର୍ଗରେ, ପୁରୁରବା ଆସିଲେ ମର୍ତ୍ତ୍ୟ। ଏହିପରି ଭାବରେ ଚନ୍ଦ୍ରବଂଶର ଅବତରଣ ହେଇଥିଲା ଭୂପୃଷ୍ଠରେ। ଏଇ ଚନ୍ଦ୍ରବଂଶର ଉତ୍ପତ୍ତି ଏଇଟା ଭାଗବତ ଚରିତ ଆପଣଙ୍କ ଆଗରେ ପ୍ରକାଶ କଲି। ସମୟ ହେଲାଣି, ବାବୁମାନେ ବାଧ୍ୟ କଲେଣି, ଏତିକିରେ ବନ୍ଦ କରୁଛି। ବାବୁ, ଗୋଟିଏ ପଦ ଶେଷ ଗୀତ ଗାଇବେ।
ଶରଦା ବାଲିରେ ସୁନା ପାଉଁଜି, ହେ ସୁନା ପାଉଁଜି, ହେ ସୁନା ପାଉଁଜି ହଜିଲା ଲୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ଓ ମଣିମା,
କାଲି ରାତିରେ କିଏ ସେ ଆସିଥିଲା? ଶରଧା ବାଲିରେ ସୁନା ପାଉଁଜି ହଜିଲା ଲୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା?
ଓ ମଣିମା, କାଲି ରାତିରେ
କିଏ ସେ ଆସିଥିଲା?
ଏଇଠାରୁ ବିଦାୟ ଯେ ମାଗ
ଅଧୀନ ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା?
ସମସ୍ତଙ୍କୁ ଦୟା ରଖି
ନାରାୟଣ ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା?
ଏହିଠାରୁ ବିଦାୟ ଯେ ମାଗଇ, ସମସ୍ତଙ୍କୁ ଦୟା ରଖି ଆପଣମାନଙ୍କୁ ମିଶ୍ର ଯୋଡୁଅଛି, ଆନନ୍ଦରେ ହରିବୋଲ ଦେବେ। ମା ମାଉସୀମାନଙ୍କୁ କରୁଅଛି, ପୀର ଦରବାରେ ଛାଡ଼ିଦେବେ, ହରିବୋଲ ହୁଳହୁଳି ଯେପରି ଏ ପୀର ସଭା ବୋଲ ଦିନ ଜନ ଶରଣ ଆନନ୍ଦ ସାଗର ପୀର ହରିବୋଲ
କରତାଳି ହେବ, ଉଛୁଳି ପଡ଼ିବ। ମହାବାହୁ ଦରବାରେ ହୁଳହୁଳି କରତାଳି ଦିଅ ବିଶ୍ୱ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।